ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆଜି ତୃତୀୟ ଦିନରେ ଶ୍ରୀ ଶ୍ରୀ ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କର ପ୍ରଥମ ନଗର ଭ୍ରମଣ ହୋଇଥିଲା। ଅସ୍ଥାୟୀ ମଣ୍ଡପରେ ଗୋଟାଏ ଦିନର ବିଶ୍ରାମ ପରେ ମା ଠାକୁରାଣୀ ଓ ମା ବ୍ୟାଘ୍ରଦେବୀଙ୍କର ସନ୍ଧ୍ୟା ଆଳତି ପରେ ମା ଗମ୍ଭୀରାରୁ ପୂର୍ବମୁଖ ଦେଇ ଯାତ୍ରା ଆରମ୍ଭ କରି ମୁଖ୍ୟ ରାସ୍ତାର କିଛି ରାସ୍ତା ଅତିକ୍ରମ କରିବା ପରେ ଭଞ୍ଜ ସାହିତ୍ୟ ପରିଷଦ ଛକଠାରୁ ଦକ୍ଷିଣ ମୁଖ ହୋଇ ଶିବାନନ୍ଦ ସାହି ଅତିକ୍ରମ କରି ନାରାୟଣ ମନ୍ଦିର ସାହିଠାରେ ରାଜା ଶ୍ରୀ ପ୍ରଦ୍ୟୁମ୍ନ କୁମାର ଭଞ୍ଜଦେବଙ୍କ ବାସଭବନଠାରେ ମା ବ୍ୟାଘ୍ରଦେବୀ ଭୋଗ ସାରିଲା ପରେ ସେହିଠାରୁ ଦକ୍ଷିଣମୁଖ ହୋଇ ଡେରାସାହି ଛକ ପର୍ଯ୍ୟନ୍ତ ଏବଂ ସେଠାରୁ ପଶ୍ଚିମମୁଖ ହୋଇ ଡେରାସାହି ଅତିକ୍ରମ କରି ଦେଶୀ ବେହେରାଙ୍କ ବାସଭବନଠାରେ ମା ଠାକୁରାଣୀଙ୍କ ଭୋଗ ସାରିଲା ପରେ ସେଠାରୁ ଉତ୍ତରମୁଖ ହୋଇ ପୁରୁଣା ବଜାର ସାହି ଅତିକ୍ରମ କରି ମୁଖ୍ୟ ରାସ୍ତା ଛକ ହୋଇ ମା ଗମ୍ଭୀରାକୁ ପ୍ରବେଶ କରିଥିଲେ। ଏହି ନଗର ଭ୍ରମଣ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବିଭିନ୍ନ ବେଶ ପଟୁଆର, ଢୋଲ, ବାଜା ଓ କାହାଳିର ଧ୍ୱନିରେ ପରିବେଶ ଉଲ୍ଲସିତ ହୋଇ ଉଠୁଥିଲା।